ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଫାଇନାଲ୍ ଆସିଛି ସୁପରଷ୍ଟାର ରଜନୀ ସାର୍ଙ୍କର ନୂଆ ମୁଭି ଜେଲରର ଶୋକେସ୍ ବା ଆପଣ କହିପାରିବେ ଟ୍ରେଲର ଆସିଛି। ତ ଟ୍ରେଲରଟା କେମିତି ଲାଗିଲା ଆଉ ଆପଣମାନେ ମୁଭିଠୁ କ'ଣ ଏକ୍ସପେକ୍ଟ କରିପାରିବେ? ମୁଭିଟା ନିହାତି ଗୋଟେ ପଇସା ବସୁଲ ମୁଭି ହେବା ଉଚିତ, କାହିଁକିନା ନେଲସନ୍ ଦିଲୀପ କୁମାରଙ୍କର ମୁଭିରେ ଗୋଟେ ଜିନିଷ ଆପଣମାନେ ମନେ ରଖିଥିବେ କି ଆକ୍ସନ୍ ସିକ୍ୱେନ୍ସେସ୍ ଆଉ ଫାଇଟ୍ ସିନ୍ସ ଗୁଡ଼ା ବେଟର ରହିବ। ତାପରେ ଯେଉଁ ମାସ୍ ଏଲିମେଣ୍ଟସ୍ ଅଛି ନା, ସେଇଟା କମର୍ସିଆଲ ମୁଭି ଯେମିତି ହେବା କଥା ସେଇଟା ସେ ବନାନ୍ତି, ଭଲସେ ବନାନ୍ତି। ତ ଆପଣମାନେ ଏକ୍ସପେକ୍ଟ କରିବେ ଗୋଟେ ଭଲ ମୁଭି ହେବ। ଚିଲ୍ସ ଆଣ୍ଡ ଥ୍ରିଲ୍ସ ଆପଣମାନେ ନିହାତି ଦେଖିବାକୁ ପାଇବେ। ବିଷ୍ଟ ଆସିଥିଲା ଥାଲାପତି ବିଜୟଙ୍କ ସହିତ, ମୁଭିଟା ସୁପର ଫ୍ଲପ୍ ହେଇଥିଲା, କିନ୍ତୁ ଭାଇ ତାଙ୍କ ସହିତ ସେମାନେ ପଇସା ଭଲ ଇନକମ୍ କରିଥିଲେ, 250 କୋଟି ପ୍ଲସ୍ ଇନକମ୍ କରିଥିଲେ। କାହିଁକିନା ଥାଲାପତି ବିଜୟଙ୍କର ଯେଉଁ ଟାଇପ୍ର ଫ୍ୟାନ୍ ବେସ୍ ଅଛି ନା, ସେ ଖରାପ ଫିଲ୍ମ ବନେଇବି ଲୋକମାନେ 250 କୋଟି ଥୋଇଦେବେ, ବୁଝୁଛ? ମାନେ ସେଇ ଟାଇପ୍ର କଥା। ତାଙ୍କର ଫ୍ୟାନ୍ ବେସ୍ ବହୁତ ଅଧିକ ଅଛନ୍ତି, କିନ୍ତୁ ମାନେ ହିନ୍ଦୀ ବେଲ୍ଟରେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ସେ ସକ୍ସେସଫୁଲ୍ ହେଇପାରିଲେ ନାହିଁ, ତା ମୁଭିଟି ଫ୍ଲପ୍ ହେଇଗଲା। ତ ଏବେ ଜେଲର ଆସୁଛି। ଜେଲର ବି ଗୋଟେ ପ୍ୟାନ୍ ଇଣ୍ଡିଆ ମୁଭି ହେବା ଉଚିତ, କାହିଁକିନା ଏବେ ହିନ୍ଦୀରେ ତାର ଟ୍ରେଲର ଆସିଛି। ମୁଁ କିନ୍ତୁ ଭାଇ ତାମିଲରେ ଦେଖିଲି, ମୁଁ ତାମିଲ ଟ୍ରେଲର ତାମିଲରେ ହିଁ ଦେଖେ। ତ ତାପରେ ତାମିଲରେ ବଢ଼ିଆ ଲାଗିଲା ଭାଇ, ଯେଉଁ ସିନ୍ସ ଗୁଡ଼ା ଅଛି ନା, ଲିଟରାଲି ଫିଲ୍ ହେବ ଆପଣଙ୍କୁ। ୟୋଗୀ ବାବୁ, ତାପରେ ଯେଉଁ ଅଛନ୍ତି, ଯେଉଁ ଯିଏକି ମଙ୍ଗଲ ସେନୁ କାମ କରିଥିଲେ, ତାଙ୍କ ନାଁଟା ମୁଁ ଭୁଲି ଯାଇଛି, ଯିଏକି ମାନେ ବଢ଼ିଆ ଆକ୍ଟିଂ କରିଥିଲେ, ପୁଷ୍ପାର ଯିଏ ଭିଲେନ୍ ହେଇଥିଲେ, ସମସ୍ତେ ଅଛନ୍ତି। ଆଣ୍ଡ ଏଥିରେ ଜ୍ୟାକି ଶ୍ରଫ ବି ଅଛନ୍ତି, ତାପରେ ଏଥିରେ ମୋହନଲାଲ ସାର୍ ବି ଅଛନ୍ତି, ବହୁତ ଜଣ ଆକ୍ଟର୍ସ ମାନେ ଅଛନ୍ତି, ସବୁ ଅଲଗା ଅଲଗା ଇଣ୍ଡଷ୍ଟ୍ରି ଆକ୍ଟର୍ସ ମାନେ ଅଛନ୍ତି। ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ମୁଭି, ଗୋଟେ ବହୁତ ହି ବଡ଼ ବଜେଟ୍ର ହାଇ ବଜେଟ୍ ମୁଭି ବନାଉଛନ୍ତି। ଆଉ ଟ୍ରେଲରଟା ଯେଉଁ ଦେଖିବାକୁ ପାଇଲି, ମାନେ ମୁଁ ଜାଣିବାକୁ ପାଇଲି କି ଏଥିରେ ମୁଥୁବେଲ ପାଣ୍ଡିଆନ ତାଙ୍କ ନାଁଟି ଅଛି, ରଜନୀକାନ୍ତର ଟାଇଗର ମୁଥୁବେଲ ପାଣ୍ଡିଆନ। ଆଉ ସେଥିରେ ସେ କ'ଣ ତାଙ୍କ କ୍ୟାରେକ୍ଟର କ'ଣ ଅଛି, ସେ ଜଣେ ଜେଲର ଅଛନ୍ତି, ତାଙ୍କ ପୁଅ ପୋଲିସମ୍ୟାନ୍ ଅଛନ୍ତି। ସେ କହୁଛନ୍ତି ଯେ ପୋଲିସମ୍ୟାନର ବାପା ଯିଏ ଅଛି ସେ କ'ଣ କରେ ଆଉ ସେ କ'ଣ କରିପାରେ ତୁ ଜାଣିନୁ ବୋଧେ, ତୁ ଭୁଲି ଯାଇଛୁ ବୋଧେ। ତାପରେ ଜ୍ୟାକି ଶ୍ରଫ ମନେ ପକାଉଛନ୍ତି କି ତା ନାଁ ହେଲା ଟାଇଗର ମୁଥୁବେଲ ପାଣ୍ଡିଆନ। ତାପରେ ସେ ଯେଉଁ କହୁଛନ୍ତି ନା ଟାଇଗର ମୁଥୁବେଲ ପାଣ୍ଡିଆନ, ତାପରେ ଯେଉଁ କହୁଛନ୍ତି ନା ସରକାର କା ହୁକୁମ, ଟାଇଗର କା ହୁକୁମ ଯେଉଁ କହୁଛନ୍ତି ନା, ସେଇଟା ମାନେ ବଢ଼ିଆ ଲାଗିବ। ତାପରେ କହିଲେ ଯେଉଁ ମ୍ୟୁଜିକ୍ ଅଛି, BGM ଅଛି, ବହୁତ ହି ଭଲ ଲାଗିବ। ସବୁ ଜିନିଷ ଟପ୍ ନଚ୍ ଅଛି, ଇଣ୍ଟର୍ନ ବହୁତ ହି ଟପ୍ ନଚ୍ ଅଛି। ରଜନୀକାନ୍ତ ସାର୍ ଯେଉଁମାନେ ଏତେ ଏଜ୍ ହେଲାଣି ତଥାପି ଏତେ ବଢ଼ିଆ ଆକ୍ଟିଂ କରୁଛନ୍ତି। ତାପରେ ଯେଉଁମାନେ he is a god of acting ଯେଉଁ କହନ୍ତିନି, କମଲ ହାସନ ସାର୍ ହେଲେ ଗଡ୍ ଅଫ୍ ଆକ୍ଟିଂ, କିନ୍ତୁ ସିଏ ହେଲେ ଡେମି ଗଡ୍ ଅଫ୍ ଆକ୍ଟିଂ କହିପାରିବା। ରଜନୀକାନ୍ତ ସାର୍ ବି ମାନନ୍ତି କମଲ ହାସନ ସାର୍କୁ, ମାନେ ସିଏ ବି ଏତେ ତାଙ୍କର ମାନେ ଫ୍ୟାନ୍, ଏତେ ବି ତାଙ୍କର ସେ ଏତେ ଭଲ ପାଆନ୍ତି ତାଙ୍କୁ। ସେ ସେଇ କଥା ତାଙ୍କ ଭିତରେ ମାନେ ଯେଉଁ ମାନେ ଭଲ ପାଇବା ଅଛି ନା ତାମିଲ ଇଣ୍ଡଷ୍ଟ୍ରି, ସେଇଟା ଆପଣମାନେ ଦେଖିବେ ସତରେ। ଆଉ ତାପରେ ତାମିଲନାଡ଼ୁର ଏଇ ଯେଉଁ ଇଣ୍ଡଷ୍ଟ୍ରି ଅଛି, ମାନେ ସେଇଟା ବହୁତ ହି ସପୋର୍ଟିଭ୍ ଇଣ୍ଡଷ୍ଟ୍ରି, ଆଉ ତାକୁ ତାଙ୍କ ଇଣ୍ଡଷ୍ଟ୍ରି ଭିତରେ ବହୁତ ହି ମାନେ ଭାଇଚାରା ବହୁତ ଭଲ ଅଛି। ଆଣ୍ଡ ଏଇ ଯେଉଁ ମୁଭିଟା, ଏଥିରୁ ଏକ୍ସପେକ୍ଟେସନ୍ ମୋର ବେଶୀ ନାହିଁ, କାରଣ ନେଲସନ୍ ଦିଲୀପ କୁମାରଙ୍କର ଗୋଟେ ମୁଭି ଏବେ ଆସିଥିଲା। ଯେହେତୁ ସେ ମୁଁ କିଛିଟା ତାଙ୍କର ଫ୍ୟାକ୍ଟସ୍ ପଢ଼ୁଥିଲି କି ନେଲସନ୍ ଦିଲୀପ କୁମାର କହିଥିଲେ ରଜନୀକାନ୍ତ ସାର୍ଙ୍କୁ କି ଆପଣଙ୍କ ଯଦି ଲଭ୍ ଷ୍ଟୋରି ଅଛି ତାହେଲେ ଆପଣ ଲଭ୍ ଷ୍ଟୋରି ବିଷୟରେ କିଛି କୁହନ୍ତୁ, ଆପଣଙ୍କ ଲଭ୍ ଷ୍ଟୋରି ବିଷୟରେ। ମାନେ ମତଲବ କିଛି ଗୋଟେ ସେଇଠୁ କିଛି ଇନ୍ସପିରେସନ୍ ହେଇକି କିଛି ଷ୍ଟୋରି କରିଥାନ୍ତେ କି ଭାଇ ଭାଇ ଭାଇ। ରଜନୀକାନ୍ତ ସାର୍ କହିଲେ ମୁଁ ତୋତେ କହିବିନି, ତୁ ନହେଲେ ଇନ୍ସପାୟାର ହେଇକି କିଛି ଫିଲ୍ମ ବନେଇଦେବୁ। ତ ରଜନୀକାନ୍ତ ସାର୍ ତାଙ୍କୁ କହିଲେନି। ତାପରେ ଏବେ କିଛି ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା କି ରଜନୀକାନ୍ତ ସାଙ୍ଗେ ଯେଉଁ ମୁଭିଟା ଆସୁଛି ଜେଲର, ତାର ସେନ୍ସର ବୋର୍ଡ଼ ଯେଉଁ ସାର୍ଟିଫିକେଟ୍ ହେଇଥିଲା, ସେ ସାର୍ଟିଫିକେଟ୍ରେ କ'ଣ ହେଇଛି ନା ତାଙ୍କ ଷ୍ଟୋରିଟା ରିଭିଲ୍ କରିଛନ୍ତି, କ୍ଲାଇମାକ୍ସ ଆଣ୍ଡ ଟୋଟାଲ୍ ରିଭିଲ୍ କରିଛନ୍ତି। ଯେମିତିକି ହିଟ୍ the first case ଯେମିତି ଗୋଟେ ମୁଭି ଆସିଲା, ସେକେଣ୍ଡ କେସ୍ ଗୋଟେ ଆସିଲା ଯେଉଁ କାହାର ଆଦିବି ଶେଷଙ୍କର, ତ ସେଇ ମୁଭିରେ ବି ଯେମିତିକି କ୍ଲାଇମାକ୍ସରେ ସବୁ ରିଭିଲ୍ କରିଥିଲେ ତାଙ୍କ ସେନ୍ସର ସାର୍ଟିଫିକେଟ୍ରେ, ତ ସେଇ ଟାଇପ୍ର କିଛି ଗୋଟେ ହେଇଛି। ତ ସେଇଟା ସେ କହିଲେ ମାନେ ଏଇଟା ପ୍ରୋବ୍ଲେମ୍ ହେଇଛି। ଆଉ କିଛି ଲୋକ କହୁଥିଲେ କି ବିକ୍ରମର କପି, ବିକ୍ରମ ଟାଇପ୍ର ଷ୍ଟୋରି ଅଛି, ତ ସେଇଟା ବି ଗୋଟେ ଟାଇପ୍ର ପ୍ରୋବ୍ଲେମ୍ ହେଇଯାଇଥିଲା। କିନ୍ତୁ ଦେଖାଯାଉ କ'ଣ ହେଇଛି। ମୋତେ ତ ଭାଇ ଟ୍ରେଲର ଦେଖି କିଛି ଲାଗିଲାନି କପି ହେଲା ଭଳିଆ, ମୋତେ ଲାଗିଲା ଓରିଜିନାଲ୍ ମୁଭି। ଆଣ୍ଡ ଆଶା ଅଛି ଜେଲରଟା ବେଟର୍ ହେବ। ଆଣ୍ଡ ମୁଥୁବେଲ ପାଣ୍ଡିଆନ, ଟାଇଗର ମୁଥୁବେଲ ପାଣ୍ଡିଆନକୁ ଆମେ ଦେଖିବାକୁ ପାଇବା, ଜେଲର ମାନେ ଟାଇଗର କା ହୁକୁମ। ତ ଭାଇ ଏ ଆଶା ସହିତ, ଏ ହୋପ୍ ସହିତ, ଆଉ ଅନିରୁଦ୍ଧ ରବିଚନ୍ଦ୍ରଙ୍କ ମ୍ୟୁଜିକ୍ ବି ଅଛି, ସେଇଟା କେବେ ଭୁଲିବେନି। ତ ଏ ଆଶା ସହିତ, ଏ ହୋପ୍ ସହିତ, ମୋଟିଭେସନ୍ ସହିତ 10 ତାରିଖରେ ରିଲିଜ୍ ହେବ, ଅଗଷ୍ଟ 10 ତାରିଖରେ ରିଲିଜ୍ ହେବ ଟାଇଗର କା ହୁକୁମ ଉର୍ଫ ଜେଲର। ତ ଦେଖିବା ଖୁବ୍ ଶୀଘ୍ର ଆପଣ ଦେଖିବା ପାଇଁ ଥିଏଟର ସହିତ। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।